କିଆଝର ପଞ୍ଚାୟତରେ ସଟଡାଉନ୍ ଘୋଷଣା କଲେ ଯୁବ ସରପଞ୍ଚ ଚନ୍ଦ୍ରକାନ୍ତ ବଳିୟାର ସିଂ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତର ତିନି ଗୋଟି ଗ୍ରାମକୁ ସଟଡାଉନ୍ କଲେ ଯୁବ ସରପଞ୍ଚ ଚନ୍ଦ୍ରକାନ୍ତ ବଳିୟାର ସିଂ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଗାଁ ଗହଳିରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଉକ୍ତ ପଞ୍ଚାୟତରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏବେ ମଧ୍ୟ କେତେଜଣ କରୋନାରେ ଚିକିତ୍ସିତ ହୋଇ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ଗାଁମାନଙ୍କରେ ଥଣ୍ଡା, କାଶ, ଜ୍ୱର ହେଉଥିଲେ ମଧ୍ୟ କରୋନା ଭୟରେ ମେଡ଼ିକାଲ ନଯାଇ ଗାଁରେ ବୁଲୁଛନ୍ତି। ଫଳରେ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସରପଞ୍ଚ ସଚେତନ କରାଇଛନ୍ତି।
କିଆଝର ଓ କିଆଝର ପାଟଣା ଗ୍ରାମରେ ବହୁ ସଂଖ୍ୟକ ବ୍ୟକ୍ତି ଜ୍ୱରରେ ପଡ଼ି କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ଏହା ଆଗାମୀ ଦିନରେ ଗୋଷ୍ଠୀ ସଂକ୍ରମଣ ରୂପ ନେବାର ଆଶଙ୍କା ରଖି ଏହାକୁ ରୋକିବା ପାଇଁ ମାନ୍ୟବର ସରପଞ୍ଚ ଆସନ୍ତା 3/6/2021 ଗୁରୁବାର ସକାଳ 5 ଘଣ୍ଟା ଠାରୁ 6/6/2021 ରବିବାର ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ କିଆଝର, କିଆଝର ପାଟଣା ଓ ଜାକଲାପଲ୍ଲୀ ତିନୋଟି ଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ସଟଡାଉନ ଘୋଷଣା କରାଗଲା। ଏହି 4 ଦିନ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ କରାଗଲା। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଘରେ ରୁହନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ। ସମସ୍ତ ଅମାନିଆ ମାନଙ୍କୁ ଦୟାକରି କୁହାଯାଉଛି ଯେ ଘରୁ କେହି ବାହାରକୁ ବାହାରନ୍ତୁନି। ଯିଏ ବାହାରିବ ତାଙ୍କ ପାଇଁ ଆସନ୍ତାକାଲି ଗୁରୁବାର ସକାଳ 9 ଘଣ୍ଟା ସମୟରେ କିଆଝର, କିଆଝର ପାଟଣା ଓ ଜାକଲାପଲ୍ଲୀ ଗ୍ରାମରେ ଘରେ ଘରେ କୋଭିଡ ଟେଷ୍ଟ କରାଯିବ। ଆଶା ଏବଂ ଅଙ୍ଗନବାଡି ଦିଦିଙ୍କୁ ସାହାଯ୍ୟ କରନ୍ତୁ।
ଜନସାଧାରଣଙ୍କ ସୁବିଧା ପାଇଁ ଯୁବ ସରପଞ୍ଚ ଚନ୍ଦ୍ରକାନ୍ତ ବଳିୟାର ସିଂ 3 ତାରିଖ ଠାରୁ 6 ତାରିଖ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରିଛନ୍ତି। ସରପଞ୍ଚଙ୍କ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।